କନେଇ, ଏ କନେଇ, ହଁ, ଏ କଣ୍ଢେଇଟା ଦେଖିଲୁ କେମିତି ହେଇଛି? ମୋ ପୁଅ ଆକୁ ଧରି ଖେଳିବ ନାଇଁ? ହୁଁ, କାନ୍ଦନା ମୋ ସୁନା ଦଣ୍ଡା ପରା, କାନ୍ଦନା କାନ୍ଦନା, ନେ ନେ ନେ।
ହେଇଟି କଣ କରୁଛ ଯେ? ପୁଅଟାକୁ ଟିକେ ଭଲରେ ଖେଳେଇ ପାରୁନ?
ଓହୋ ଶାନ୍ତି, ଖେଳଉଛି ତ, ଆଉ କେମିତି ଖେଳେଇବି? କନେଇ, ମୋ ସୁନା ପୁଅଟା ପରା, କାନ୍ଦନା କାନ୍ଦନା, ନେ ନେ ନେ, ଏ କଣ୍ଢେଇଟା ନେ।
ଅପାଲୋ, ଏ ଅପା, ଆଲୋ ତୁ ଏ ନୂଆ ବର୍ଷ ପାଇଁ କଣ କିଛି ପ୍ଲାନିଂ କରିଛୁ କି ନାଇଁ ମ?
ବୁଝିଲୁ ସନିଆ, ମୁଁ ଏଥର ନୂଆ ବର୍ଷରେ ଭାବିଛି ଆମେ କୋଉ ବରଫ ଜାଗା ଦେଖି ବୁଲିବାକୁ ଯିବା। ହେଲେ ସେ ଜାଗା ନାଁଟା କଣ ତ? ହେଇଟି ତମେ କହୁନ, ସେ ଜାଗା ନାଁଟା କଣ ତ?
ଆରେ ଶାନ୍ତି, ତମେ ମନାଲି କଥା କହୁଛ କି?
ହଁ, ମୁଁ ସେଇ ମନାଲି କଥା କହୁଛି, ଯୋଉଠି ବହୁତ ବରଫ ପଡୁଛି। ଏ ବର୍ଷ ପରା ଦାସ ବାବୁ ଘର ଫ୍ୟାମିଲି ଯାଇଥିଲେ ସେଇଠିକି।
ହଁ ଲୋ ଅପା, ମତେ ବି ବରଫ ଜାଗା ବୁଲିବାକୁ ଭାରି ମଜା ଲାଗେ ମ। ଆମେ ସେ ବରଫ ଜାଗାକୁ ବୁଲିବାକୁ ଗଲେ ମୁଁ ତ ଖାଲି ଗଡି ଗଡି ନାଚିବି ଆଉ।
ହଇରେ, ମନାଲି ଗଲେ କେତେ ଟଙ୍କା ଖର୍ଚ୍ଚ ହବ ତୁ ଜାଣିଛୁ କି ନାଇଁ? ଅତି କମରେ ଲକ୍ଷେ ଟଙ୍କା ଲାଗିବ। କୋଉଠୁ ଆସିବ?
ହେଇଟି ଲକ୍ଷେ ହଉ କି 2 ଲକ୍ଷ, ଆମେ କିନ୍ତୁ ଏଇ ବର୍ଷ ସେଇ ମନାଲି ବୁଲିବାକୁ ଯିବୁ ଆଉ ବହୁତ ସାରା ଫଟୋ ଉଠେଇକି ମୋବାଇଲରେ ଛାଡିବୁ।
ହଁ ଲୋ ଅପା, ଆଜିକାଲି ପରା ସମସ୍ତେ ନୂଆ ବର୍ଷ ପାଇଁ ଚାରିଆଡେ ବୁଲୁଛନ୍ତି ଆଉ ଫଟୋ ଉଠେଇ ଖାଲି ମୋବାଇଲରେ ଛାଡୁଛନ୍ତି। ମତେ ଦେଖିକି ଭାରି କଷ୍ଟ ଲାଗୁଛି ମ।
ଆଚ୍ଛା ହଉ, ତତେ ଯଦି ଏତେ କଷ୍ଟ ଲାଗୁଛି ତୁ ଲକ୍ଷେ ଟଙ୍କା ଦେ, ସେଇ ପଇସାରେ ଆମେ ସମସ୍ତେ ବୁଲିବାକୁ ଯିବା ଆଉ କଣ।
ହେଇଟି ମୋ ଭାଇ କାହିଁ ସବୁ ପଇସା ଦବ ମ? ତମେ ସବୁ ପଇସା ଦବ। ଆଜି ଯାଏଁ ତ ଟଙ୍କାଟେ ଆମ ପିଛା ଖର୍ଚ୍ଚ କଲନି, କହିଲେ କଣ ନା ମୋ ଭାଇ ସବୁ ପଇସା ଦବ।
ନାଇଁ ଶାନ୍ତି ନାଇଁ, ମୁଁ ଏତେ ଟଙ୍କା ଦେଇପାରିବିନି। ଏଇ ନୂଆ ବର୍ଷଟା ଘରେ ପାଳନ କରିବା।
ମୁଁ ଜାଣିଥିଲି ତମେ କେବେ ମତେ ଶାନ୍ତିରେ ରହିବାକୁ ଦବନି। ବୁଝିଲ, ତମକୁ ବାହା ହେଇକି ମୋ ଜୀବନଟା ପୁରା ବର୍ବାଦ ହେଇଗଲା।
ନହେଲେ ତମକୁ ବାହା ହେଇକି ମୁଁ ସ୍ୱର୍ଗକୁ ପଳେଇଲି ଆଉ। ବୁଝିଲ ଶାନ୍ତି, ଓଲଟି ତମକୁ ବାହା ହେଇକି ମୁଁ ବର୍ବାଦ ହେଇଗଲି।
କଣ କହିଲ? ତମେ ମତେ ବାହା ହେଇକି ତମ ଜୀବନ ବର୍ବାଦ ହେଇଗଲା? ବୁଝିଲ, ଆଜିଠୁ ତମର ମୋର ସମ୍ପର୍କ କଟିଲା। ତମେ ମୋ ସହିତ କଥା ହବନି କି ମୁଁ ବି ତମ ସହିତ କଥା ହେବିନି।
ହଁ, ଯା ଯା, ଯେମିତି ତମ ସହିତ କଥା ନହେଲେ ମୋ ପେଟକୁ ଭାତ ଯିବନି ଆଉ।
ହଉ ହେଲା, ମୁଁ ଯାଉଛି ଏବେ। ଆଉ ଯଦି କେବେ ମତେ ଡାକିଥିବ ଚିହ୍ନିବ ମତେ।
ହଁ, ମୁଁ ବି ଯାଉଛି, ତମେ ବି ମତେ କେତେବେଳେ ଡାକିବନି କି କଥା ହବନି କହୁଛି।
ହେ ଭଗବାନ, ଏ କଣ ହେଲା? ଏ ନୂଆ ବର୍ଷ କଣ ପାଳନ ହବ? ଏମାନେ ତ ଦି ଜଣଙ୍କ ଭିତରେ ମାଡ଼ ଗୋଡ଼ ହେଲେଣି।
ହଁ ହଉ, ଯେତେ କାମ ପଡୁଛି ପଡୁ ପଛକେ, କଷ୍ଟ ହେଲେ ହବ ପଛକେ, ଶାନ୍ତିକି ଜମା ଡାକିବିନି। ବୋଲ।
ସନିଆ, ଆରେ ଏ ସନିଆ, ଗଲୁ ଗଲୁ, ବଜାରରୁ ସବୁ ଜିନିଷ ମୋ ପାଇଁ ନେଇ ଆସିବୁ।
ହ୍ୟାଲୋ ଅପା, ତୁ ଭାଇଙ୍କୁ କହୁନୁ, ସିଏ ତୋ ପାଇଁ ବଜାରରୁ ସବୁ ଜିନିଷ ନେଇ ଆସିବେ।
ଶୁଣେ, ତୁ ଆଣିବୁ ଯଦି ଆଣେ, ନହେଲେ ମୁଁ ନିଜେ ବଜାରକୁ ପଳେଇବି, ହେଲେ ଭାଇଙ୍କୁ କିଛି କଥା କହିବିନି।
ହେ ଭଗବାନ, କେତେ କାମ କରିବାକୁ ପଡୁଛି।
ସନିଆ, ଏ ସନିଆ, ଆରେ କୁଆଡେ ଗଲୁ? ଖାଇବା କରୁଛୁ କି ନାଇଁ?
ହେରା ଭାଇ, ମୁଁ କଣ ତମ ପାଇଁ ଖାଇବା କରିବି ମ? ହେରା ଅପା କରିବନି କି?
ଶୁଣେ, ତୁ ଯଦି ରୋଷେଇ କରିବୁ ତାହେଲେ ମୁଁ ଖାଇବି, ଆଉ ଯଦି ନ କରିବୁ ମୁଁ ଯାଇକି ହୋଟେଲରେ ଖାଇବି।
ହେ ଭଗବାନ, ଏବେ କଣ କରିବି? ଏ ଦି ଜଣଙ୍କ ମାଡ଼ ଭିତରେ ତ ମୁଁ ବେଶୀ ହଇରାଣ ହଉଛି। ଇଆଡେ ଭାଇଙ୍କ ପାଇଁ ରୋଷେଇ କରିବି, ଇଆଡେ ଅପା ପାଇଁ ସଉଦା ଆଣିବି, ମଲି ତ ଆଉ।
ଆରେ ସନିଆ, ପାଣି ଗ୍ଲାସଟେ ଆଣିଲୁ।
ହଁ ଭାଇ, ନଉଛି ନଉଛି।
ଆରେ ସନିଆ, ଶୁଣେ, ବଜାରରୁ ଯା, କ୍ଷୀର ନେଇ ଆସିବୁ।
ହଁ ଲୋ ଅପା, ଯାଉଛି ଯାଉଛି। ହେ ଭଗବାନ, ଦିନ ସାରା ଖଟି ଖଟି ଭାରି ହାଲିଆ ହେଇଗଲିଣି। ରାତି ପାଇଲେ ନୂଆ ବର୍ଷ ଆସିବ, ଏ ଭାଇ ଅପା ଆଉ କଣ ମିଶିବେନି ନା କଣ?
ସନିଆ, ଆରେ ଏ ସନିଆ, ଆରେ କୁଆଡ଼େ ଯାଉଛୁ? ଇଆଡ଼େ ଆସିଲୁ।
ହେରା ଭାଇ, କଣ କାମ ଅଛି ଜଲ୍ଦି କହ, ମୋର ସିଆଡେ ବହୁତ କାମ ବାକି ଅଛି ଯେ।
ଆରେ ସନିଆ, ଏ ବର୍ଷ ପରା ଆମ କ୍ଲବରେ ନୂଆ ବର୍ଷ ପାଳନ ହଉଛି, ଆରେ ତୁ କ'ଣ ମିଶିବୁନି କି? କ'ଣ ଚାନ୍ଦା ଦେଇନୁ?
ହେରା ନାଇଁ ମୋ ଭାଇ, ମୁଁ ଜମା ମିଶି ପାରିବିନି ଯେ। ଆମ ଘରେ ପରା ମୋ ଅପା ଭାଇଙ୍କର ଝଗଡ଼ା ଚାଲିଛି, ସବୁ କାମ ମତେ କରିବାକୁ ପଡୁଛି।
ଆରେ ସନିଆ, ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଝଗଡ଼ା ହୁଏ। ତୋ ଜାଗାରେ ଯଦି ମୁଁ ଥାନ୍ତେ ନା, କେତେବେଳୁ ସମାଧାନ କରିସାରନ୍ତିଣି।
ହେଁ, ତମେ ସମାଧାନ କରିପାରିବ? ହେରା ଭାଇ, ମତେ ଟିକେ ଜଲ୍ଦି କୁହ, ମୁଁ ଯେମିତି ସେ ସମାଧାନ କରିଦେବି ମ।
ହଉ ଶୁଣେ, ଏଥର ବୁଝିଲୁ ତ?
ହଁ ଭାଇ, ମୁଁ ସବୁ ବୁଝିଗଲି। ଏଥର ମୁଁ ଚାଲିଲି ଯେ। ଅପାଲୋ, ଏ ଅପା, ଆଲୋ ଦେଖିଲୁ ଦେଖିଲୁ, ଭାଇ ତୋ ପାଇଁ ନୂଆ ବର୍ଷରେ କଣ ଗୋଟେ ଗିଫ୍ଟ ଦେଇଛନ୍ତି। ମୁଁ ଯେତେ ମନା କଲେ ବି ସିଏ ପରା ବାଧ୍ୟ ହେଇକି ଦେଲେ।
ବୁଝିଲୁ ସନିଆ, ମୋର ସେ ଗିଫ୍ଟ ଦରକାର ନାହିଁ, ତୁ ତାଙ୍କୁ ସେ ଗିଫ୍ଟ ଫେରେଇ ଦେ।
ହଁ ଲୋ ଅପା, ଫେରେଇ ଦେବି ମ। ହେଲେ ଟିକେ ଦେଖିବା ଭାଇ ତୋତେ କଣ ଗିଫ୍ଟ ଦେଇଛନ୍ତି। ଅପାଲୋ, ଏ ଅପା, ଦେଖେ ଦେଖେ, ଏଥିରେ କଣ ସୁନା କାନ ଫୁଲଟେ ଅଛି, ଆଉ ସରି ବି ଲେଖା ହେଇଛି।
ହେଁ, କଣ କହିଲୁ? ସୁନା କାନ ଫୁଲ? କାହିଁ ଦେଖି ଦେଖି। ଆରେ ସତରେ ତ, ଏଇଟା ତ ସୁନା କାନ ଫୁଲ, ଆଉ ଏଥିରେ ସରି ବି ଲେଖା ହେଇଛି।
ବୁଝିଲୁ ଅପା, ତୁ ସିନା ଖାଲି ଭାଇକୁ ଗାଳି କରୁଛୁ, ହେଲେ ଭାଇ ପୁରା ତୋତେ ବହୁତ ଭଲ ପାଉଛନ୍ତି। ଦେଖୁନୁ ତୋ ପାଇଁ କେମିତି ମନ ପସନ୍ଦର କାନ ଫୁଲ ଆଉ ସରି ଲେଖିକି ପଠେଇଛନ୍ତି।
ଆରେ ସନିଆ, ମୁଁ କଣ ସତରେ ତାଙ୍କ ଉପରେ ରାଗିଛି? ମୁଁ ଖାଲି ମିଛରେ ଏମିତି ରାଗିକି ରହିଛି ନା ଆଉ।
ଆଲୋ ଅପା, ତାହେଲେ ଏ ବର୍ଷ ଆମେ ନୂଆ ବର୍ଷ ପାଳନ କରିବା ନା?
ହଁ ରେ ସନିଆ, ଆମେ ଏଥର ନୂଆ ବର୍ଷ ଭଲରେ ପାଳନ କରିବା। ତୁ ଯା, ଭାଇଙ୍କ ଠାରୁ ପଇସା ନେଇକି ସବୁ ଜିନିଷ କିଣାକିଣି କରିକି ଆଣିବୁ, ମୁଁ ସବୁ ରୋଷେଇ କରିଦେବି।
ହେରା ଭାଇ, ଦେଖିଲ ଦେଖିଲ, ଅପା କଣ ତମକୁ ନୂଆ ବର୍ଷ ପାଇଁ ଗିଫ୍ଟ ପଠେଇଛି।
ଆରେ ସନିଆ, ମତେ ସେ ଗିଫ୍ଟ ଦରକାର ନାହିଁ, ତୁ ଯା ଫେରେଇ ଦେବୁ।
ହଉ ଭାଇ, ଫେରେଇ ଦେବି ମ। ହେଲେ ଦେଖିବା ଅପା ତମ ପାଇଁ କି ଗିଫ୍ଟ ଦେଇଛି ଯେ। ହେରା ଭାଇ, ଦେଖିଲ ଦେଖିଲ, ଅପା କଣ ତମ ପାଇଁ ଗୋଟେ ହାତ ଘଣ୍ଟା ପଠେଇଛି, ଆଉ ସେଥିରେ ସରି ବି ଲେଖିଛି।
ହେଁ, କଣ କହିଲୁ ସନିଆ? ଶାନ୍ତି ମୋ ପାଇଁ ହାତ ଘଣ୍ଟା ପଠେଇଛନ୍ତି ଆଉ ସେଥିରେ ସରି ବି ଲେଖିଛନ୍ତି? କାହିଁ ଦେଖି ଦେଖି। ଏହେଁ, ଆରେ ସନିଆ, ଘଣ୍ଟାଟା ତ ବଢିଆ ହେଇଛି।
ବୁଝିଲ ଭାଇ, ତମେ ସିନା ମୋ ଅପାକୁ ଏମିତି ସଦାବେଳେ ରାଗୁଛ, ହେଲେ ମୋ ଅପା କିନ୍ତୁ ତମକୁ ବହୁତ ଭଲ ପାଉଛି ମ। ଦେଖୁନ କେମିତି ତା ଆଡୁ ଭୁଲ ବୁଝିପାରି ସରି ଆଉ ହାତ ଘଣ୍ଟା ପଠେଇଛି।
ନାଇଁ ରେ ସନିଆ, ମୁଁ ବି ଶାନ୍ତିକୁ ବହୁତ ଭଲ ପାଏ, ହେଲେ ତୋ ଅପା ଯୋଗୁ ମୁଁ ମଝିରେ ମଝିରେ ଏମିତି ରାଗି ଯାଉଛି।
ହେରା ଭାଇ, ତାହେଲେ ଆଜି ନୂଆ ବର୍ଷ ଆମେ ଠିକରେ ପାଳିବା ତ?
ଆରେ ପାଳିବା କଣ କହୁଛୁ ମ, ମୁଁ ଏବେ ଯାଇକି ବଜାରରୁ ସବୁ ଜିନିଷ ନେଇ ଆସୁଛି। ତୁ ତ ଅପାକୁ କହ ରୋଷେଇବାସ ଆରମ୍ଭ କରିବ, ଆଉ ହଁ, ତୁ ସବୁ ଡେକୋରେଟ କରିବା ଆରମ୍ଭ କରିଦେ।
ହଁ ଭାଇ, ମୁଁ ଏବେ ଯାଉଛି, ଘରକୁ ଭଲ ଭାବରେ ସଜେଇ ଦେବି ମ। ଏ ବର୍ଷ ନୂଆ ବର୍ଷଟା ଆମେ ଭଲରେ ପାଳିବା ଯେ। ଅପା, ଭାଇ, 12ଟା ହେଲା, କେକ୍ କାଟ, କେକ୍ କାଟ।
ହଁ ରେ ସନିଆ, କାଟୁଛୁ କାଟୁଛୁ ରହ। ସାଥୀ ଆସ, Happy New Year, Happy New Year. Shanti, Happy New Year. ଦେଖି ଆଁ କଲ, ନିଅ ନିଅ। କନେଇ, ତତେ ବି ହାପି ନ୍ୟୁ ଇୟର। ଦେଖି ଟିକେ ଚଟେଇ ଦବା।
ହେଇଟି, ତମକୁ ବି ହାପି ନ୍ୟୁ ଇୟର। ତମେ ଟିକେ ଆଁ କଲ, ତମକୁ ଟିକେ ମୁଁ ଖୁଆଇ ଦିଏ। ଆଁ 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 ଆଁ।
ଆରେ ଆରେ, ହଁ, ହେଲା ହେଲା।
ହେଇଟି, ତମେ ଯୋଉ କାନଫୁଲ ଗିଫ୍ଟ ଦେଇଥିଲ ସେଇଟା ଭାରି ଭଲ ହେଇଛି।
ଆରେ ତମେ ପରା ମତେ ନିଜେ ହାତ ଘଣ୍ଟା ଗିଫ୍ଟ ଦେଇଥିଲ, ଆଉ ସେଥିରେ ସରି ବି ଲେଖିଥିଲ, ମୁଁ କେତେବେଳେ ଦେଲି?
ବୁଝିଲ, ମୁଁ କାହିଁକି ତମକୁ ଗିଫ୍ଟ ଦେବି ଆଉ ସରି ବି କହିବି? ଓଲଟା ତମେ ମତେ ଗିଫ୍ଟ ଦେଇଛ ଆଉ ସରି ବି କହିଛ।
ମୁଁ ତମକୁ ସରି କହିବାକୁ ଝୁରୁଥିଲି, ଆଉ ଓଲଟି ତମେ ମତେ ସରି କହିଛ।
ହେଇଟି, ମୁଁ ମରିଯିବି ପଛେ ତମକୁ ସରି କହିବିନି। ତମେ ଆଗେ କହିଛ।
ତମେ ଆଗ କହିଛ।
ତମେ କହିଛ।
ତମେ କହିଛ।
ଓହୋ, ତମେ ମାନେ ସମସ୍ତେ ପାଟି ବନ୍ଦ କଲ। ତମେ କିଏ କାହାକୁ ସରି ଲେଖିନଥିଲ। ମୁଁ ତମ ଦି ଜଣକୁ ସରି ଲେଖିକି ଗିଫ୍ଟ ଦେଇଥିଲି ମ।
କଣ କହିଲୁ? ତୁ ଆମକୁ ସରି ଲେଖିକି ଗିଫ୍ଟ ଦେଇଥିଲୁ?
ହେରା ଭାଇ, ଆଉ କଣ କରିଥାନ୍ତି? ତମେ ଦି ଜଣ ଏମିତି ଝଗଡା ଲାଗିଲେ ଏଇ ନୂଆ ବର୍ଷଟା କେମିତି ପାଳିଥାନ୍ତି ଯେ?
ଆରେ ସନିଆ, ତା ମାନେ ତୁ ନିଜେ ଗିଫ୍ଟ ଦେଇକି ସରି ଲେଖିକି ମିଶେଇବାକୁ ଚେଷ୍ଟା କରିଥିଲୁ?
ବୁଝିଲୁ ବାପା, ଭାଇ ସିନା ତତେ ଗାଳି କରନ୍ତି, ହେଲେ ତୋର ସବୁ ସୁବିଧା ଅସୁବିଧାକୁ କିଏ ବୁଝନ୍ତି କହିଲୁ? ଆଉ ଭାଇ, ମୋ ଅପା ସିନା ତମକୁ ଏମିତି ମିଛରେ ରାଗେ, ହେଲେ ଭାବିଲ ତମ ସୁଖ ଦୁଃଖରେ ମୋ ଅପା ତମ ପାଖେ ପାଖେ ଠିଆ ହୁଏ କି ନାହିଁ?
ବୁଝିଲୁ ସନିଆ, ଆମର ଭୁଲ ହେଇଯାଇଛି। ଏମିତି ଛୋଟ ଛୋଟ କଥାକୁ ଧରିକି ଘରେ କଳି ଲଗେଇବାଟା ଠିକ କଥା ନୁହେଁ।
ହେରା ଅପା, ଭାଇ, 2024 ତ ଗଲା। ଏଥର ତମେ ମାନେ ପ୍ରମିସ କର, 2025ରେ ତମେ ମାନେ ଆଉ କେବେ ଗଣ୍ଡଗୋଳ ଲାଗିବନି ମ, ଆଉ ଭଲରେ ରହିବ।
ହଁ ରେ ସୋନିଆ, 2024ରେ କରିଥିବା ନିଜ ଭୁଲକୁ ଭୁଲି 2025ରେ ଗୋଟେ ନୂଆ ଜୀବନ ଆରମ୍ଭ କରିବା।
ତାହେଲେ ସନିଆ, ତୁ ଏଇ ସୁନା କାନଫୁଲ ଆଉ ଭାଇଙ୍କର ହାତ ଘଣ୍ଟା ପାଇଁ ପଇସା କୋଉଠୁ ଆଣିଲୁ?
ହ୍ୟାଲୋ ଅପା, ଭାଇ ମତେ ଯୋଉ 30,000 ଟଙ୍କା ଦେଇଥିଲେ ବ୍ୟାଙ୍କରେ ରଖିବାକୁ, ସେଇ ପଇସାରେ ମୁଁ ପରା ଘଣ୍ଟାକୁ ଆଉ କାନଫୁଲ ଆଣିଥିଲି।
କଣ ହେଲା? ତୁ ମୋ ପଇସା ବ୍ୟାଙ୍କରେ ବାନ୍ଧିନୁ ଆଉ ସେଇ ପଇସାରେ ଏ କାନଫୁଲ ଆଉ ଘଣ୍ଟା ନେଇକି ଆସିଛୁ? ସନିଆ!